ରାଜ୍ୟର ସବୁଆଡ଼େ ବର୍ତ୍ତମାନ ଦେଖା ଦେଉଛନ୍ତି ବାଂଲାଦେଶୀ ଯୁବତୀ। ସେହିପରି ରାଜଧାନୀରେ ଦେଖିବାକୁ ମିଳିଛି ଜଣେ କି ଦୁଇ ଜଣ ନୁହନ୍ତି, ପୁରା 23 ଜଣ ଏବେ ଏକ ଆପାର୍ଟମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେଇ ରଖାଯାଉଛି। ଆଉ ସେମାନଙ୍କୁ ଏଠାରେ ଦେହ ବ୍ୟବସାୟ ସହିତ ପଲଙ୍କ ସେବାରେ ନିୟୋଜିତ କରାଯାଉଛି। ସେକ୍ସ ରାକେଟରେ ଛନ୍ଦି ହୋଇଥିବା ଜଣେ ଯୁବତୀ ଜଣେ ଗ୍ରାହକଙ୍କ ସହ ଯାଉଥିବା ବେଳେ ଗୋଟି ଗୋଟି କରି ସବୁ କଥା କହିଛନ୍ତି। ତେବେ ଜଣେ ଯୁବତୀ ଗାଡ଼ି ଭିତରେ ବସି କ'ଣ ସବୁ କହୁଛନ୍ତି, ଆସନ୍ତୁ ନଜର ପକାଇବା।
बॉर्डर से आया दीदी, रुखसाना बेगम।
रुखसाना बेगम।
हाँ।
शिखा, अंजलि, रुखसाना बेगम।
हाँ, 2000। मेरा नाम निपा है, पूरा नाम ही निपा। काम के लिए 2000 टका देते हैं, पांच लड़की है।
पांच लड़की।
हाँ, नहीं है दादा, उसको मेरा पहचान नहीं है, कौन चल के।
ଦେଖିଲେ ତ ଦର୍ଶକ ବନ୍ଧୁ, ଯୁବତୀ ଜଣକ କ'ଣ କହିଲେ? ଅନ୍ୟପଟେ ଦିନକୁ 2000 ଟଙ୍କା ଦେବାକୁ କହି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ହେଲେ ଏଠି ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। କିଏ ସେହି ମାଷ୍ଟର ମାଇଣ୍ଡ, ଯିଏ ସେମାନଙ୍କୁ ଏଠାରେ ବର୍ଷ ବର୍ଷ ଧରି ବନ୍ଦୀ କରି ରଖିଛି ବୋଲି ଉଠିଛି ବଡ଼ ପ୍ରଶ୍ନ। ସେପଟେ ଏନେଇ ପୋଲିସ ପାଖରେ ଖବର ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ଉଭୟ କଟକ ଓ ଭୁବନେଶ୍ୱରରେ ଚଢ଼ାଉ ଚାଲିଛି। ଗତକାଲିଠାରୁ ଏମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। କେଉଁ ଆପାର୍ଟମେଣ୍ଟରେ ଏଭଳି ଧନ୍ଦା ଚାଲିଛି, ସେ ନେଇ ତଦନ୍ତ ଚାଲିଛି। ସେପଟେ ଏହି ଘଟଣାର କୌଣସି ପ୍ରମାଣ ଭିତ୍ତିକ ସୂଚନା ମିଳିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।